ବାବୁ।
ଆଜ୍ଞା।
ଟିକେ ସପିଂ ମଲ୍ ଯିବା?
ସେ ବଡ ଦୋକାନ?
ହଁ।
ଆଜ୍ଞା।
ବଡ ଦୋକାନଟା।
ଯିବା ଆଜ୍ଞା।
କେତେ ନମ୍ବର?
ସପିଂ ମଲ୍ 30 ଟଙ୍କା ଦେ ଆଜ୍ଞା।
ନା, ଯିବା ଆସିବା।
ଯିବା ଆସିବା 30 ଟଙ୍କା ଦେ ଆଜ୍ଞା, ଯିବା ଆସିବା 60 ଟଙ୍କା ନେବେ।
ହଉ, ଠିକ ଅଛି, ଚାଲ।
ବସ ଆଜ୍ଞା, ବସ। ବୋଲେ ଆଜ୍ଞା। ଆଜ୍ଞା।
କେତେ କହିଲୁ?
60 ଟଙ୍କା ଆଜ୍ଞା।
ନେ, ରଖ, 40 ଟଙ୍କା ରଖ।
ଆଜ୍ଞା, 60 ଟଙ୍କା ହେଲା ଆଜ୍ଞା।
ଆରେ ଶୁଣ, ମତେ ନେଇଥାନ୍ତୁ 30 ଟଙ୍କା।
ଆଜ୍ଞା।
ଆଉ ସେପଟୁ ଖାଲି ଖାଲି ଆସିଥାନ୍ତୁ, ସେଥିପାଇଁ 10 ଟଙ୍କା ଦେଇଦେଲି ନା ଅଧିକ।
ଆଜ୍ଞା।
ରଖ ବେ, ରଖ, ରଖ।
ଆଜ୍ଞା।
ରଖ।
ଆଜ୍ଞା, ଆପଣ ସେମିତି କହିଲେ ହବ?
ନାଇଁ, ରଖ, ରଖ, ଆସୁଛି।
ଆଜ୍ଞା।
ସାର୍, ନମସ୍କାର।
ସାର୍, ନମସ୍କାର।
ସାର୍, ରିକ୍ସା ଡ୍ରାଇଭର ଆପଣ ଆସିଲେ ନା?
ହଁ।
ମଲ୍ ଯାଇଥିଲେ ବୋଧେ?
ହଁ, ମଲ୍ ଯାଇଥିଲି।
କଣ କିଣିଲେ ନା?
ଏ ସାର୍ଟ ଗୋଟେ କିଣିବା ପାଇଁ ଯାଇଥିଲି ତ।
ଆଚ୍ଛା, ବ୍ରାଣ୍ଡେଡ କିଣିଥିବେ?
ହଁ, ବ୍ରାଣ୍ଡେଡ ନା ଆଉ।
କେତେ ପଇସା ହେଲା ସାର୍?
1100 ଟଙ୍କା ପଡିଲା।
1100 ଟଙ୍କା। 100 200 କାଟିଥିବ ଯାହା ହେଲେ।
ନା, ସେ ବ୍ରାଣ୍ଡେଡ ଜିନିଷ ଗୁଡା ତ କିଛି ଟଙ୍କାଟେ ବି କାଟିବେନି।
ମାନେ 100 ଟଙ୍କା ବି କାଟିଲାନି?
ନା, ଟଙ୍କାଟେ କାଟିବେନି ପରା, 100 ଟଙ୍କା କଣ କହୁଛନ୍ତି ଆପଣ?
ଆପଣ ସାର୍, ଯୋଉ ମଲରେ ଏବେ କିଣିକି ଆଣିଲେ, ସିଏ ଏସି କାରରେ ବୁଲୁଛି, ତାର ଘରେ ଏସି ଅଛି, ସବୁ ପ୍ରକାର ସୌଖିନ ସେ ବ୍ୟବହାର କରୁଛି। ତାଠୁ ଆପଣ 100 ଟଙ୍କା କାଟିଲେନି?
ବ୍ରାଣ୍ଡେଡ ଜିନିଷ ବିକୁଛି ଆଉ ସେ ଆଉ।
କିନ୍ତୁ ଗୋଟେ ରିକ୍ସା ବାଲାଠୁ 60 ଟଙ୍କାରେ ଆପଣ 20 ଟଙ୍କା କାଟିଲେ ତାଠୁ, ଯୋଉଟା କି ସିଏ ନେଲେ ତାର ଛୁଆମାନଙ୍କୁ ଖାଇବା ପିଇବା ଦବ। ଟିକେ ଭାବିବେ ସାର୍ ଏ ବିଷୟରେ। ଆସୁଛି।
ସେ ରିକ୍ସା ବାଲା ପାଖରେ ବହୁତ ଭୁଲ କରିଛି। ନା, ତା ପାଖକୁ ମୁଁ ଯିବି, କ୍ଷମା ମାଗିଦେବି, ତା ପାଖକୁ ମୁଁ ଯିବି। ଭାଇ, ରିକ୍ସା ଭାଇ।
ଆଜ୍ଞା।
ବହୁତ କଷ୍ଟ ଲାଗିଲା।
ଆଜ୍ଞା, କଣ ହେଲା ସାର୍?
ମୁଁ ଆସିଥିଲି, ତମ କଷ୍ଟ ଦେଖି ମୁଁ ସମ୍ଭାଳି ପାରିଲିନି।
ନାଇଁ ଆଜ୍ଞା, ଏମିତି କଥା କାହିଁକି କହୁଛନ୍ତି?
ନା, ନା।
ଆଜ୍ଞା? ମୁଁ ଗୋଟେ ଗରିବ ଲୋକ ଆଜ୍ଞା।
ଶୁଣ, ଶୁଣ। ତମେ ରିକ୍ସା ଟାଣିଲେ ବି ତମେ ଆମ ଭାଇ ପରି।
ଆଜ୍ଞା।
ସତ ଭାଇ।
ଆଜ୍ଞା।
ତମ ଶରୀରରେ କଷ୍ଟ ଦେଇ, ମୁଣ୍ଡ ଜାଳ ତୁଣ୍ଡରେ ମାରି ରିକ୍ସା ଚଲେଇ ଲୋକମାନଙ୍କୁ ଏଇ ଜାଗାରେ ଭାଇ।
କାହିଁକି ଏମିତି କହୁଛନ୍ତି ଆଜ୍ଞା? ଆମେ ପେଟ ପୋଷୁଛୁ ଆଜ୍ଞା।
ତମେ ରିକ୍ସା ବାଲା ହେଲେ ବି ମଣିଷ। ମୁଁ ତମକୁ ଏକ୍ସଟ୍ରା 50 ଟଙ୍କା ଦଉଛି ଭାଇ। ମୋର ଭୁଲ ଭାଇ, କ୍ଷମା କରିବ ଭାଇ।
ଯାଅ, ତମ ଜୀବନଟା ସୁଖରେ ଯାଉ ସାର୍।